ଆସନ୍ତୁ ପିଲାମାନେ, ଆଜି ଆଲୋଚନା କରିବା ସର୍ବଂସହା ମାଟିର ଏକ ଦୀର୍ଘ ପ୍ରଶ୍ନୋତ୍ତର, ଯାହାର ଶୀର୍ଷକ ହେଉଛି "ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, କବିତା ଅବଲମ୍ବନରେ ମାଟି ପ୍ରୀତି ବର୍ଣ୍ଣନା କର"। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ କବିତା ଅବଲମ୍ବନରେ ମାଟି ପ୍ରୀତି ବର୍ଣ୍ଣନା କର। ଏଇଭଳି ଏକ ଦୀର୍ଘ ପ୍ରଶ୍ନର ଉତ୍ତର ଲେଖିବାକୁ ଗଲେ ଆମେ ପ୍ରଥମତଃ ନାରୀ କବିଙ୍କୁ ସ୍ମରଣ କରିବା। ତାଙ୍କର ଯେଉଁ କବିତା ମାଟି ପାଣି ପବନର ଏକ କବିତା ଆଉ ଅନ୍ୟ ଏକ କବିତା, ଯା ସଞ୍ଜ ସକାଳ ଯାର ଦିନ ରାତି, କୁଆଁର ପୁନିଅ ଫଗୁଣ ପାହାନ୍ତି, ଯାର ହସ କାନ୍ଦ ଯାର ଭଲ ମନ୍ଦ, କୋଟି କବିତାରେ ଗାଓରେ, ଯିଏ ବା ଯେଉଁଠି ଥାଓରେ, ସରବେ ମାନିବ ନିଜର ମାଟିକୁ ନିଜେ କେଡ଼େ ଭଲ ପାଓରେ। ଏଇଭଳି ଭାବରେ ମାଟି ପାଣି ପବନର ଇଏ ଏକ ଅନ୍ୟ କବିତା। ଏହି ପ୍ରତିଭାଦୀପ୍ତ ନାରୀ କବିଙ୍କର ଜନ୍ମ ହୁଏ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ନିକଟବର୍ତ୍ତୀ ନାଟରା ନାମକ ଏକ ଗ୍ରାମରେ ଏବଂ ତାଙ୍କୁ ସେଥିପାଇଁ କୁହାଯାଏ ଝରା ଶିଉଳିର କବି ବିଦ୍ୟୁଲତା, ଆଳି ଦୀପାଞ୍ଚଳେ ଅଲିଭା ସଳିତା। ତାଙ୍କର ଜନ୍ମ ହୁଏ 1926 ମସିହା ଏବଂ ମହାପ୍ରୟାଣ ହୁଏ 1977 ମସିହା ଏକ ଦୁଃଖଦ ଦୁର୍ଘଟଣାରେ। ଏହି ନାରୀ କବିଙ୍କର ପିତା ଥିଲେ ପଣ୍ଡିତ ନିମାଇଚରଣ ଦାସ। ବିଶେଷ କରି ସ୍ୱାଧୀନତା ପରବର୍ତ୍ତୀ ନାରୀ କବି ଭାବରେ ଅନେକ ଯଶର ଅଧିକାରିଣୀ ବିଦ୍ୟୁତ ପ୍ରଭା ଦେବୀ। ତାଙ୍କ କବିତାରେ ବିଭୁବୋଧ, ସାଂସ୍କୃତିକ ଚେତନା, ଭାରତ ମାତାର ଜୟଗାନ, ମାଟି ପ୍ରୀତି ଏବଂ ସମାଜ ଚେତନା, ଏଇଭଳି ଭାବରେ ପଲ୍ଲୀ ପ୍ରାଣତା, ପ୍ରକୃତି ପ୍ରୀତି ଅନେକ ଉପାଦାନ ଭରି ରହିଛି। ତାଙ୍କର କବିତା ସମୂହ ଉତ୍କଳ ସାରସ୍ୱତ ପ୍ରତିଭା, ଝରା ଶିଉଳି, ବିହାୟସୀ, କନକାଞ୍ଜଳି ଏବଂ ମାଟି ପାଣି ପବନ ଇତ୍ୟାଦି ଅନେକ କବିତା ଗୁଚ୍ଛ ସେ ଉପହାର ଦେଇଛନ୍ତି ଓଡ଼ିଆ ଭାଷା ଭାରତୀକୁ। ସେଥିପାଇଁ ଓଡ଼ିଆ ଜାତି ତାଙ୍କ ନିକଟରେ ଚିରକୃତଜ୍ଞ ରହିବ। ସାମ୍ପ୍ରତିକ ସମାଜରେ ମାଟି ପ୍ରତି ବିମୁଖତା ଆମ ସମାଜର ଆଉ ଏକ ଅନ୍ୟତମ ବିଶେଷ ଲକ୍ଷଣ ବୋଲି ଜଣାପଡ଼ୁଛି। ଏହି କାରଣରେ ଆଜିର ଉପଜୀବ୍ୟ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ସର୍ବଂସହା ମାଟି କବିତା ନିଶ୍ଚିତ ରୂପେ ଏକ ଗୁରୁତ୍ୱ ବହନ କରୁଥାଏ। ବିଶେଷ କରି ତାଙ୍କର ପ୍ରଥମ ପଦରେ ସେ କହିଛନ୍ତି, ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ସର୍ବଂସହା ଏଇ ନାମକରଣକୁ ସାର୍ଥକ କରୁଛି ମାଟି ମା। କାରଣ ସମସ୍ତଙ୍କ ଉପରେ, କୀଟ ପତଙ୍ଗ, ତରୁ ତୃଣ, ଜଳ, ନଦ ନଦୀ, ପାହାଡ଼, ଅରଣ୍ୟାନୀ, ସମସ୍ତଙ୍କ ଉପରେ ସମାନ ଭାବରେ ସେ ତାର ମମତାକୁ ବାଣ୍ଟି ଦେଇଛି। ସେ କାହା ପ୍ରତି ଅବହେଳା କରେ ନାହିଁ। କିଏ ଦୁଷ୍ଟ, କିଏ ଶିଷ୍ଟ, ସେ ସମସ୍ତଙ୍କ ପ୍ରତି ସମାନ ଭାବରେ ନ୍ୟାୟୋଚିତ ବ୍ୟବହାର କରିଛି। ସେଥିପାଇଁ ତ ସେ ସର୍ବଂସହା, ସେଥିପାଇଁ ତ ସେ ମାଟି ଏବଂ ତାର ଅନ୍ୟ ନାମ ମଧ୍ୟ ମା। ଏଥିପାଇଁ କବିତାରେ ମଧ୍ୟ କୁହାଯାଇଛି, ତୋ ମିଠା ପାଣି, ତୋ ଧୀର ପବନ, ତୋ ଝରଣାର କୁଳୁକୁଳୁ ନାଦ ଏବଂ ସେଥିରୁ ମଧୁର ଜଳକୁ ଆହରଣ କରି ଶିଶୁ ବଳପଳିତ ହୁଏ ଏବଂ ତୋ ବଣ ଜଙ୍ଗଲର ମିଠା ଫଳ, ଏ ସବୁଗୁଡ଼ାକ ସୁସ୍ୱାଦୁ ଲାଗେ। ଏହାକୁ ଖାଇ ମଣିଷ ଆତ୍ମହରା ହୁଏ। ମାଟି ତାର ସନ୍ତାନ ପାଇଁ କି ଅମୂଲ୍ୟ ସମ୍ପଦ ସାଇତି ରଖିଛି, ଏହା ହିଁ କବି ଯଥାର୍ଥରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମଜ୍ଞ କବି ମଧୁସୂଦନଙ୍କ ଭାଷାରେ, ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁ ଲତା ଡାଳେ ସଜାଇ ଯତନେ ଅତି। ଉଭୟ କବି ମାଟି ପାଇଁ ଶତମୁଖ। ଯେଉଁ ଏଇଭଳି ଭାବରେ ବନ ଉପବନରେ ଅନେକ ଫଳମୂଳ ତୋର ସନ୍ତାନ ପାଇଁ ସାଇତି ରଖିଛୁ ଏବଂ ସବୁଜ ଘାସର କଅଁଳ ଗାଲିଚା, ଅନେକ ନାନାବିଧ ଘାସର ଗାଲିଚା ତୁ ରଖିଛୁ ତୋ ସନ୍ତାନମାନଙ୍କ ପାଇଁ ଏବଂ ତୋ ଝରଣାର ଜଳ, ତୋ ବଣ ଜଙ୍ଗଲର ମିଠା ଫଳ ଏବଂ ତୋ ବଣ ଜଙ୍ଗଲର ଅନେକ ଅକୁହା କଥା, ପରି ରାଇଜର କାହାଣୀ ବଣ ଜଙ୍ଗଲରେ ଘୁରି ବୁଲୁଛି, ଯେଉଁ କଥା ତୋ ସନ୍ତାନମାନଙ୍କୁ ଆତ୍ମହରା କରିଦିଏ। ତୋ ବକ୍ଷର ସବୁଜ ଘାସର କଅଁଳ ଗାଲିଚା ସନ୍ତାନକୁ ଆତ୍ମହରା କରେ। ତାକୁ ସେ ଯେପରି ଆରାମଦାୟକ ଲାଗେ, ତୁଳି ତଳପ ଶଯ୍ୟାଠାରୁ ତାହା ମଧ୍ୟ ଅତ୍ୟନ୍ତ ଆରାମଦାୟକ। ନିଜ ମା ପରି ସନ୍ତାନର ଅନେକ ଅଳି ଅର୍ଦ୍ଦଳି ସହିଥିବା ମା ହେଉଛି ବସୁମତୀ, ବସୁଧା, ତୁ ସର୍ବଂସହା। କାରଣ ମା ପାଖରେ ସନ୍ତାନ ଯେତେ ଅଳି କଲେ ମଧ୍ୟ ମା ତାର ସମସ୍ତ ଅଳି ଅର୍ଦ୍ଦଳିକୁ ନିଜେ ପୂର୍ଣ୍ଣ କରି, ନିଜେ ଦୁଃଖର ସହି ମଧ୍ୟ ତାର ଅଳି ଅର୍ଦ୍ଦଳିକୁ ପୂର୍ଣ୍ଣ କରିଥାଏ, କାରଣ ସେ ମା। ତ ବଣପକ୍ଷୀର କାକଳି ଏବଂ ଚଢ଼େଇମାନଙ୍କର ଯେଉଁ କିଚିରି ମିଚିରି ଶବ୍ଦ, ତୋ ଝରଣାର ଯେଉଁ କୁଳୁକୁଳୁ ନାଦ, ନାରଙ୍ଗୀ ରଙ୍ଗର ମାଇ ସଞ୍ଜ ବେଳେ ଦୂର ତାଳବଣରେ ଗୋରୁ ରଖୁଆଳର ଯେଉଁ ମୁରଲୀ ସ୍ୱନ, ତାହା ଆତ୍ମହରା କରିଦିଏ ସନ୍ତାନକୁ। ତେଣୁ ପଲ୍ଲୀ ପ୍ରାଣତା ସୁନ୍ଦର ପ୍ରାକୃତିକ ଦୃଶ୍ୟ ଭିତରେ ଆତ୍ମହରା ହେଇପଡ଼େ ସନ୍ତାନ। ସେଇଥିପାଇଁ ତ କୁହାଯାଇଛି, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ।
ସ୍ୱର୍ଗ ଆଉ କୋଉଠି? ଏଇଠି ତ ସ୍ୱର୍ଗ। ମାଟି ତାର ସନ୍ତାନମାନଙ୍କ ପାଇଁ ସ୍ୱର୍ଗକୁ ହିଁ ସାଇତି ରଖିଛି। ସେଥିପାଇଁ ମାଟି ମାର କୋଳକୁ ଛାଡ଼ି ମଣିଷ ସ୍ୱର୍ଗ ବା ନର୍କକୁ ଯିବା ପାଇଁ କେବେ ହିଁ ଇଚ୍ଛା ପ୍ରକାଶ କରିନଥାଏ। ଜନ୍ମରୁ ଶେଷ ଯାତ୍ରା ଯାଏ ମା ତୋ ବକ୍ଷରେ ଅନେକ ଲୀଳା ସଂଗଠିତ ହୁଏ। ସନ୍ତାନ ତୋ ବକ୍ଷକୁ ବିଦାରଣ କରେ, ତୋ ବକ୍ଷକୁ ଚିରି ଫସଲ ଉପୁଜାଏ ଏବଂ ନାନାବିଧ କାର୍ଯ୍ୟକ୍ରମ ସମ୍ପାଦନ କରିଥାଏ। ତୁ ମା ବୋଲି ସବୁ ସହି ଯାଇଥାଉ, କାରଣ ତୁ ସର୍ବଂସହା। ହେଲେ ସନ୍ତାନକୁ କୌଣସି ଦିନ ତାର ମନ୍ଦ ଚିନ୍ତା କରିନାହୁଁ। ଏଇଥିପାଇଁ ତୁ ମାଟି, ତୁ ମା। ତୋ ଦେହ ସିନା ପାହାଡ଼ ପଥରରେ ତିଆରି, ହେଲେ ତୋ ହୃଦୟ ଅତ୍ୟନ୍ତ କଅଁଳ, ନରମ ଏବଂ ଏଇ କୋମଳତା ତୋ ହୃଦୟରେ ଭରି ରହିଛି। ସେଥିପାଇଁ କବି ସଚି ରାଉତରାୟଙ୍କ ଭାଷାରେ, ତାହାରି ବଣ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି। ତୁ ମା, ତୁ ମାଟି ମା, ସନ୍ତାନ ବତ୍ସଳତା ଏବଂ କରୁଣାର ବାରିଧାରା, ଅମାପ ଧୈର୍ଯ୍ୟର ଅଧିକାରୀ। ସେ ଅମାପ ଧୈର୍ଯ୍ୟରୁ କାଣିଚାଏ ମୋତେ ଦେ ଏବଂ ମୋତେ ତୋରି ପରି ନିଦା କରିଦେ। ସମସ୍ତ ଦୁଃଖ, ସମସ୍ତ ଜଞ୍ଜାଳ, କଷ୍ଟକୁ ବହନ କରି ମୁଁ ତୋ ପରି ସର୍ବଂସହା କିଭଳି ହେବି? ଏଇଭଳି ଭାବରେ ନାରୀ କବି ଚିନ୍ତା ଆଉ ଚେତନା କରିଛନ୍ତି। ଶେଷରେ କହିବାକୁ ଗଲେ ମାଟିକୁ ଛାଡ଼ି ମଣିଷ କଳ୍ପନା କରାଯାଇପାରିବ ନାହିଁ। ଏଥିପାଇଁ କୁହାଯାଇଛି, ସେହି ମାଟି ମୋର ସ୍ମୃତିରେ ଅଲିଭା ଗାର, ତାକୁ ସାନ ମଣି କେହି କି ହୋଇଛି ବଡ଼, ତାହାରି ବୁକୁରେ କେତେ ହସ ଲୁହ ଧାର, ତା ବିନା ସଜୀବ ପାଲଟେ ନାହିଁ କି ଜଡ଼। ଯଥାର୍ଥରେ କହିବାକୁ ଗଲେ ମାଟି କବିତାର ରୂପକାର, ନାରୀ କବି, ଯଶସ୍ୱୀ ପ୍ରତିଭାଦୀପ୍ତ କବି ବିଦ୍ୟୁତ ପ୍ରଭା ଦେବୀଙ୍କୁ ଆୟୁତ ପ୍ରଣାମ।